ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2024 ମସିହା ଅକ୍ଟୋବର ମାସରେ ସିଂହ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ ଏବଂ ମାସର 17 ତାରିଖ ଠାରୁ ରବିଙ୍କର ଚଳନ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ରହିବ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ ଏବଂ ମାସର 20 ତାରିଖ ଠାରୁ ମଙ୍ଗଳଙ୍କର ଚଳନ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। 13 ତାରିଖ ଠାରୁ ଶୁକ୍ରଙ୍କର ଚଳନ ଆପଣଙ୍କର ଚତୁର୍ଥ ସ୍ଥାନରେ ରହିବ। ବୁଧ ମାସ ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ ଏବଂ 10 ତାରିଖ ଠାରୁ ସେ ତୃତୀୟ ସ୍ଥାନରେ ଚଳନ କରିବେ ଏବଂ 28 ତାରିଖ ପରଠାରୁ ସେ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ରାହୁଙ୍କର ଚଳନ ମାସ ସାରା ଆପଣଙ୍କର ଅଷ୍ଟମ ସ୍ଥାନରେ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିବ। କିଛି ଗ୍ରହ ମଧ୍ୟ ଶୁଭରେ ରହୁଥିବାରୁ ଏ ମାସରେ ଅନେକ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ଏ ମାସରେ କର୍ମମୟ ଜୀବନରେ ଅନେକ ପରିବର୍ତ୍ତନର ଯୋଗ ରହିବ, ସେ ବିଷୟରେ ଆଗକୁ ଆଲୋଚନା କରିବା। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ଦେହ ପାର ଯତ୍ନ ନେବେ, କାହିଁକି ନା ଆପଣଙ୍କ ରାଶିରେ ଶନି ସପ୍ତାହର ସମୟ ଚାଲୁଛି। ଶନି ବକ୍ରି ହୋଇ ଆପଣଙ୍କ ରାଶିକୁ ପ୍ରଭାବିତ କରୁଛନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳଙ୍କର ଚଳନ ମଧ୍ୟ ଅଶୁଭରେ ରହୁଥିବାରୁ ପାଦ ଗୋଡ଼ରେ ଆଘାତ ମଧ୍ୟ ଲାଗି ରହିବାର ସମ୍ଭାବନା ରହିଛି। କଥାବାର୍ତ୍ତାରେ ନିୟନ୍ତ୍ରଣ ରଖିବେ ଏବଂ ଖାଦ୍ୟପେୟ ପ୍ରତି ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଅର୍ଥାତ୍ କେଉଁ ଖାଦ୍ୟ କେଉଁ ସମୟରେ ଖାଇବେ ଏବଂ ଟାଇମ୍ ଟେବୁଲ ଠିକ୍ ଏ ମାସରେ ରଖିବା ଆବଶ୍ୟକ, ନଚେତ ପେଟ ଜନିତ ସମସ୍ୟାରେ ଆପଣ ପୀଡ଼ିତ ହୋଇପାରନ୍ତି ସମୟ ସମୟ। ଦର୍ଶକ ବନ୍ଧୁ, ଏ ମାସରେ ମାଙ୍କ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ମାସର ପ୍ରଥମାର୍ଦ୍ଧଟି ମାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଲାଭ କରାଇବ। ପିତାଙ୍କ ସ୍ୱାସ୍ଥ୍ୟ ମଧ୍ୟ 20 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ରହିବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ମିଶ୍ରିତ ରହିବ। ସନ୍ତାନ ସୁଖ ଆପଣଙ୍କୁ ଏ ମାସରେ ମଧ୍ୟ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଯେଉଁମାନେ ନୂତନ ଗର୍ଭ ଧାରଣ କରିଛନ୍ତି, 20 ତାରିଖ ପର୍ଯ୍ୟନ୍ତ ଟିକେ ଅଧିକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ, ଯେହେତୁ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ପଞ୍ଚମ ସ୍ଥାନକୁ ରହୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଆର୍ଥିକ କ୍ଷେତ୍ର, ରୋଜଗାର, କ୍ୟାରିୟର, ଆପଣଙ୍କର ଚାକିରି ଏବଂ ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। କ୍ୟାରିୟର କ୍ଷେତ୍ରରେ ଅନେକ ପରିବର୍ତ୍ତନର ଯୋଗ ଆସିବ। ବହୁତ ପରିଶ୍ରମ ମଧ୍ୟ ଆପଣ ଏ ମାସରେ କରିବେ ନିଜର ସଫଳତା ପାଇବା ପାଇଁ। ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନ ଏବଂ ଚତୁର୍ଥ ସ୍ଥାନରେ ରହିବ। ଶୁକ୍ର ଆପଣଙ୍କ ରାଶି ପାଇଁ କ୍ୟାରିୟରର ଗ୍ରହ ଅଟନ୍ତି, କର୍ମଭାବର ଗ୍ରହ ଅଟନ୍ତି। ଶୁକ୍ର ତୃତୀୟ ସ୍ଥାନରେ ଚଳନ କରୁଥିବାରୁ, ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ଏକାଦଶ ସ୍ଥାନରେ ଚଳନ କରୁଥିବାରୁ କ୍ୟାରିୟର କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଯେଉଁମାନେ ଜବ୍ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ଏ ମାସରେ ରହିବ। ଶୁକ୍ର ତୃତୀୟରେ ରହୁଥିବାରୁ କମ୍ୟୁନିକେସନ ସ୍କିଲ୍ ଆପଣଙ୍କର ବୃଦ୍ଧି ପାଇବ। କଳା କ୍ଷେତ୍ର, ଯାହାକି ନୃତ୍ୟ, ସଙ୍ଗୀତ, ସିନେମା ଇତ୍ୟାଦି କ୍ଷେତ୍ରରେ ଆପଣ ଭଲ ପ୍ରଦର୍ଶନ କରିପାରନ୍ତି। ଲେଖାଲେଖି କ୍ଷେତ୍ରରେ ଆପଣଙ୍କର ସଫଳତା ମଧ୍ୟ ଭଲ ରହିବ। ମଙ୍ଗଳ ମଧ୍ୟ ଆପଣଙ୍କର ଲାଭ ସ୍ଥାନରେ 20 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ଯାନ୍ତ୍ରିକ କର୍ମ, ମେଡ଼ିକାଲ ସମ୍ବନ୍ଧିତ କାର୍ଯ୍ୟ, ଟେକ୍ନିକାଲ କର୍ମ ଯେତେ ପ୍ରକାର ରହିଛି, ସେସବୁ କର୍ମକ୍ଷେତ୍ର ସହିତ କୃଷି କର୍ମ ଇତ୍ୟାଦି କ୍ଷେତ୍ରରେ ମଙ୍ଗଳ ମଧ୍ୟ ଆପଣଙ୍କୁ ସଫଳତା ପ୍ରଦାନ କରିବେ। ଯେଉଁମାନେ ଜମି ବାଡ଼ି କିଣାକିଣି କରିବା ପାଇଁ ଚାହୁଁଛନ୍ତି, କୃଷି ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, 20 ତାରିଖ ପର୍ଯ୍ୟନ୍ତ ବହୁତ ସଫଳତା ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ସରକାରୀ କ୍ଷେତ୍ରରେ ମିଶ୍ରିତ ସୁଯୋଗ ଆପଣଙ୍କୁ ମିଳିବ। ରବି ଆପଣଙ୍କ ରାଶି ପାଇଁ ଦ୍ୱିତୀୟ ଏବଂ ତୃତୀୟ ଭାବରେ ଏ ମାସରେ ଚଳନ କରିବେ, ଯାହାଫଳରେ ସରକାରୀ ଚାକିରି ପାଇଁ ଆପଣଙ୍କର ପରିଶ୍ରମ ଲାଗି ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟ କିଛି ସୁଯୋଗ ପାଇବା ସହିତ ଜବରେ ପରିବର୍ତ୍ତନ କରିପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ଚାପରେ ରହି ବିଭିନ୍ନ କାର୍ଯ୍ୟଗୁଡ଼ିକ ଆପଣ କରିବେ। ମଙ୍ଗଳଙ୍କର ଅବସ୍ଥାନ ଦ୍ୱାଦଶରେ ରହିବ 20 ତାରିଖ ପରଠାରୁ। ରବି ମଧ୍ୟ ନୀଚ ରାଶି ତୁଳାରେ ଚଳନ କରିବେ, ଯାହାଫଳରେ ଚାପ ବଶତଃ ହୋଇ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବେ। କାହା ସହିତ କିଛି ମନମାଳିନ୍ୟ ମଧ୍ୟ ସମୟ ସମୟ ଉପୁଜିବାର ସମ୍ଭାବନା ରହୁଥିବାରୁ କର୍ମକ୍ଷେତ୍ରରେ ଆପଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଏ ମାସରେ ଆମେ ଯଦି ଦେଖିବା, ଶୁକ୍ରଙ୍କର ଚଳନ ମଧ୍ୟ ଚତୁର୍ଥ ସ୍ଥାନରେ 13 ତାରିଖ ପରଠାରୁ ରହିବ। ତେଣୁ ଶୁକ୍ର ଚତୁର୍ଥରେ ଚଳନ କଲେ ଯାନବାହନ ସମ୍ବନ୍ଧିତ କାର୍ଯ୍ୟ, ଯାନବାହନ କିଣାକିଣି କ୍ଷେତ୍ରରେ ଏବଂ ବସ୍ତ୍ର ଅଳଙ୍କାର କିଣାକିଣି କ୍ଷେତ୍ରରେ ଭଲ ସୁଯୋଗ ମଧ୍ୟ ପ୍ରଦାନ କରିଥାନ୍ତି ଏବଂ ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ ଆପଣ 13 ତାରିଖ ପରଠାରୁ ତ୍ୱରାନ୍ୱିତ କରିପାରିବେ। ଦର୍ଶକ ବନ୍ଧୁ, ଏହି ସମୟରେ ଶନିଙ୍କର ପ୍ରଭାବ ଯଦି ଦେଖିବା, ଆପଣଙ୍କର ଭାଗ୍ୟ ସ୍ଥାନକୁ ରହୁଛି। ଶନି ବକ୍ରି ହୋଇ ଚଳନ କରୁଛନ୍ତି। ବୃହସ୍ପତି ମଧ୍ୟ ଏ ମାସରେ ବକ୍ରି ହୋଇଯିବେ, ତେଣୁ କର୍ମକ୍ଷେତ୍ରରେ ଟିକେ ଅଧିକ ଚାପ ଆପଣ ପରିଲକ୍ଷିତ କରିବେ। ଦର୍ଶକ ବନ୍ଧୁ, ବୃହସ୍ପତି ଆପଣଙ୍କର ଦଶମରେ ରହି ଆପଣଙ୍କର ଚତୁର୍ଥ ସ୍ଥାନ, ଷଷ୍ଠ ସ୍ଥାନ ଏବଂ ଆପଣଙ୍କର ଧନ ସ୍ଥାନକୁ ପ୍ରଭାବିତ କରୁଛନ୍ତି। ତେଣୁ ଏ ମାସରେ ରୋଜଗାର ଆପଣଙ୍କ ପାଖକୁ ଭଲ ଆସିବ। ଯେହେତୁ ବୁଧ ଧନ ଭାବର ଗ୍ରହ, ବୁଧ ଆପଣଙ୍କ ରାଶି ପାଇଁ ଆୟ ଭାବର ଗ୍ରହ, ସେ ଧନ ସ୍ଥାନରେ ଚଳନ କରିବେ, ତତ୍ପରେ ତୃତୀୟ ଚତୁର୍ଥରେ ଚଳନ କରିବେ। ତେଣୁ ଧନାଧିପତି ଶୁଭରେ ରହୁଥିବାରୁ, ଆୟାଧିପତି ଶୁଭରେ ରହୁଥିବାରୁ ଏ ମାସରେ ରୋଜଗାର ପ୍ରାପ୍ତି ପାଇଁ ସମୟ ଅନୁକୂଳ ରହିବ। ତେଣୁ ପରିଶ୍ରମ ଜାରି ରଖିଥାନ୍ତୁ। ପଡ଼ି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତି ହେବ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରୁ ଆପଣଙ୍କୁ ଲାଭ କିଛି ମିଳିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ 20 ତାରିଖ ପରଠାରୁ କିଛି ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅଧିକ ଲାଗି ରହିବାର ସମ୍ଭାବନା ରହିଛି। ପରିଶ୍ରମ ଟିକେ ଅଧିକ ରହିବ। ଋଣ ଆପଣ ଏ ମାସରେ 20 ତାରିଖ ପରଠାରୁ ନିଅନ୍ତୁ ନାହିଁ। ଋଣ ଯଦି ନେଇଛନ୍ତି, ତାକୁ ପରିଶୋଧ କରିଦିଅନ୍ତୁ। କୌଣସି କର୍ମ ପାଇଁ ଯଦି ନେଇଥିଲେ, ତାକୁ 20 ତାରିଖ ମଧ୍ୟରେ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। 20 ତାରିଖ ପରେ ଅଧିକ ଋଣ ନିଅନ୍ତୁ ନାହିଁ। ତେଣୁ ଆର୍ଥିକ କ୍ଷେତ୍ର ଏ ମାସରେ ଭଲ ରହିବ। କିଛିଟା ଖର୍ଚ୍ଚ ବୃଦ୍ଧି ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଲାଗି ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେଲେ ମଧ୍ୟ ଶନିଙ୍କର ସ୍ଥିତି ସପ୍ତମରେ ରହୁଛି। ଶନି ବକ୍ରି ହୋଇ ରହୁଥିବାରୁ କାମର ଚାପ ମଧ୍ୟ ଆପଣ ପରିଲକ୍ଷିତ କରିବେ। ବ୍ୟବସାୟ ବାଣିଜ୍ୟରେ ଋଣଗ୍ରସ୍ତ ହୁଅନ୍ତୁ ନାହିଁ, ଛୋଟମୋଟ ନିବେଶ କରନ୍ତୁ। କାରବାର କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଯେଉଁମାନେ ଟେକ୍ନିକାଲ ଦ୍ରବ୍ୟକୁ ନେଇ କିଛି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅନୁକୂଳ ରହିବ। ଜୁଏଲାରୀ, ଶାଢ଼ୀ ଦୋକାନ, କସ୍ମେଟିକ୍ ପ୍ରଡକ୍ଟ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଲାଭ କିଛି ମିଳିବାର ସମ୍ଭାବନା ରହିଛି। ସେଥିରେ ମଧ୍ୟ ଆପଣ ଅର୍ଥ ନିବେଶ କରି କିଛି ଭଲ ରୋଜଗାର ଏ ମାସରେ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେୟାର ମାର୍କେଟିଂର ସ୍ଥିତି କିପରି ରହିବ। ସେୟାର ମାର୍କେଟିଂ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ଆଗାମୀ ଦିନରେ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପାଠପଢ଼ା କିପରି ରହିବ ଏ ମାସରେ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ବୃହସ୍ପତି ଆପଣଙ୍କ ରାଶି ପାଇଁ ପଞ୍ଚମ ଭାବର ଗ୍ରହ, ସେ ଦଶମ ସ୍ଥାନରେ ଚଳନ କରୁଛନ୍ତି। ମଙ୍ଗଳ ଆପଣଙ୍କ ରାଶି ପାଇଁ ଚତୁର୍ଥ ନବମ ଭାବର ଗ୍ରହ, ସେ ଆପଣଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ ଏ ମାସରେ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ପାଠପଢ଼ାରେ ସେମାନେ ଆଗକୁ ବଢ଼ିବେ। ସାଇନ୍ସର ଷ୍ଟୁଡେଣ୍ଟମାନେ ଭଲ ପ୍ରଦର୍ଶନ କରିବା ସହିତ କଳା କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, କଳାର ଷ୍ଟୁଡେଣ୍ଟମାନେ ଭଲ ପ୍ରଦର୍ଶନ ମଧ୍ୟ କରିପାରନ୍ତି। ବାଣିଜ୍ୟର ଛାତ୍ରଛାତ୍ରୀମାନେ ବିଶେଷ କରି ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ସେମାନଙ୍କର ପ୍ରଦର୍ଶନ ଭଲ ରହିବ। 10 ତାରିଖ ପରଠାରୁ କମ୍ୟୁନିକେସନ୍ ସ୍କିଲ୍ ସେମାନଙ୍କର ଅଧିକ ବଢ଼ିବ, ଯାହାଫଳରେ ସେମାନେ କୌଣସି ଇଣ୍ଟରଭ୍ୟୁରେ ମଧ୍ୟ ଅଧିକ ସଫଳ ହୋଇପାରନ୍ତି। ଯେଉଁମାନେ ପରୀକ୍ଷା ଦେଉଛନ୍ତି, କୌଣସି ରିଟିନ୍ ଏକ୍ଜାମ୍ ସେମାନଙ୍କର ରହିଛି, ବୁଧ, ଶୁକ୍ର ଇତ୍ୟାଦି ଗ୍ରହ ସହିତ ମଙ୍ଗଳ ମଧ୍ୟ ଶୁଭରେ ରହୁଥିବାରୁ ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ଦାମ୍ପତ୍ୟ ଜୀବନ ଆପଣଙ୍କର କିପରି ରହିବ। ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ସାମାନ୍ୟ ମନୋମାଳିନ୍ୟ ସତ୍ତ୍ୱେ ଏ ମାସରେ ଯେହେତୁ ଶୁକ୍ରଙ୍କର ସ୍ଥିତି ଶୁଭରେ ରହୁଛି, ପରସ୍ପର ମଧ୍ୟରେ ପ୍ରେମମୟ ସ୍ଥିତି ମଧ୍ୟ ବଜାୟ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳ ଅଶୁଭରେ ରହୁଥିବାରୁ ଆପଣ ଜୀବନସାଥୀଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବେ 20 ତାରିଖ ପରଠାରୁ। ନଚେତ ଏ ମାସଟି ଅଧିକାଂଶ ଦିନ ଆପଣଙ୍କ ପାଇଁ ଶୁଭମୟ ମଧ୍ୟ ରହିବ। ଶନି ବକ୍ରି ହୋଇ ଚଳନ କରୁଥିବାରୁ ସପ୍ତମ ସ୍ଥାନରେ ଜୀବନସାଥୀଙ୍କର ଛୋଟମୋଟ ସ୍ୱାସ୍ଥ୍ୟ ହାନି ସମୟ ସମୟ ହୋଇପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଲଭ୍ ଲାଇଫ୍ କ୍ଷେତ୍ରରେ ସଫଳତାର ହାର ଭଲ ରହିବ। ପରସ୍ପରକୁ ଭଲ ଭାବରେ ଏ ମାସରେ ଆପଣ ବୁଝିପାରନ୍ତି। ପ୍ରେମର ସ୍ଥିତି ବଜାୟ ରଖିବା ପାଇଁ ଆପଣ ଦୃଢ଼ ନିଷ୍ପତ୍ତି ମଧ୍ୟ ନେବେ। ଯଦି କାହାକୁ ଭଲ ପାଉଛନ୍ତି, ନିଜର ମନ କଥା ଏ ମାସରେ ଆପଣ ପ୍ରକାଶ ମଧ୍ୟ କରିପାରନ୍ତି। ପାରିବାରିକ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ପାରିବାରିକ ସୁଖର ଗ୍ରହ ଆପଣଙ୍କ ରାଶି ପାଇଁ ମଙ୍ଗଳ ଅଟନ୍ତି। ମଙ୍ଗଳ ଆପଣଙ୍କର ଏକାଦଶ ସ୍ଥାନ ଏବଂ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶୁକ୍ରଙ୍କର ଚଳନ ମଧ୍ୟ ଆପଣଙ୍କର ଚତୁର୍ଥ ସ୍ଥାନରେ ରହିବ। ବୁଧଙ୍କର ଚଳନ ମଧ୍ୟ ଚତୁର୍ଥ ସ୍ଥାନରେ କିଛି ଦିନ ପର୍ଯ୍ୟନ୍ତ ରହୁଥିବାରୁ ପାରିବାରିକ ସୁଖ ବୃଦ୍ଧି ପାଇବ। ପରିବାର ସହିତ ସମୟ ଅତିବାହିତ କରିବେ। ଜମିବାଡ଼ି କିଣାକିଣି ଠାରୁ ଆରମ୍ଭ କରି ଯାନବାହନ କିଣାକିଣି କ୍ଷେତ୍ରରେ ଏ ମାସରେ ଭଲ ସଫଳତା ଆପଣ ପାଇପାରନ୍ତି ଏବଂ ପରିବାରକୁ ନେଇ ଦୂର ସ୍ଥାନକୁ ଭ୍ରମଣର ସୁଯୋଗ ପାଇବେ। ସାମାନ୍ୟ କିଛି ଅଶାନ୍ତି 20 ତାରିଖ ପରଠାରୁ ବଢ଼ିପାରେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା 20 ତାରିଖ ପରଠାରୁ ଆପଣ କରିପାରନ୍ତି। ତେଣୁ ଏ ମାସରେ ପାରିବାରିକ ଜୀବନ ପୂର୍ବ ମାସଠାରୁ କିଛିଟା ଭଲ ରହିପାରେ। ତେଣୁ ଆପଣ ଯାହା ବି ଛୋଟମୋଟ ସମସ୍ୟା ରହିଛି, ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଭାଗ୍ୟାଧିପତି ଆପଣଙ୍କ ରାଶି ପାଇଁ ମଙ୍ଗଳ ଅଟନ୍ତି। ମଙ୍ଗଳ 20 ଦିନ ପର୍ଯ୍ୟନ୍ତ ଶୁଭରେ ରହୁଥିବାରୁ ପଡ଼ି ରହିଥିବା କାର୍ଯ୍ୟ କ୍ଷେତ୍ରରେ ଆପଣ ସଫଳ ହେବେ। ଭାଗ୍ୟ ବୃଦ୍ଧି ହେବା ସହିତ ପିତାଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ କାର୍ଯ୍ୟରେ ଯୋଗଦାନ ଦେବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରାର ସୁଖ ମଧ୍ୟ ଆପଣ ଏଇ ମାସରେ ପାଇପାରନ୍ତି। ଏ ମାସରେ କ'ଣ କ'ଣ ପ୍ରତିକାର ଗୁଡ଼ିକ କରିବା, ଆସନ୍ତୁ ଜାଣିବା। ଏ ମାସରେ ଶନିଙ୍କ ପାଇଁ ପ୍ରତ୍ୟେକ ଶନିବାର ଦିନ ଗରିବ ଅସହାୟ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁକୁର, କାଉ, ମଇଁଷିକୁ ଖାଇବାକୁ ମଧ୍ୟ ପ୍ରତ୍ୟେକ ଦିନ ଦିଅନ୍ତୁ। ଏହା ସହିତ ସୁନ୍ଦରାକାଣ୍ଡ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ପ୍ରତ୍ୟେକ ଗୁରୁବାର ଏବଂ ଶୁକ୍ରବାର ଦିନ ଘରେ ଟିକେ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଏବଂ ସୂର୍ଯ୍ୟ ନମସ୍କାର କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ ପ୍ରତ୍ୟେକ ଦିନ। ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।